ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତ୍ରିକୋଣମିତିର ପାର୍ଟ 4 ଡିସ୍କସନ୍ କରିବା। ପାର୍ଟ 4 ଆମେ ଡିସ୍କସନ୍ କ'ଣ କରିବା? ପାର୍ଟ 1, 2, 3ରେ ତ ଆମର ସବୁ କିଛି କଭର ହେଇଯାଇଛି। ପାର୍ଟ 2ରେ ଡିସ୍କସନ୍ କରିବା କିଛି ସୂତ୍ର, ଯେଉଁଗୁଡ଼ା କି ତୁମମାନଙ୍କର ରହିଯାଇଛି ଦଶମ ଆଉ ନବମ ପିଲାଙ୍କର। କିଛି ସୂତ୍ରକୁ ମୁଁ ଗୋଟେ ପରେ ଗୋଟେ ପଏଣ୍ଟ ଦେଇକି ଲେଖିଦେବି, ତୁମେ ସେଇ ସୂତ୍ରକୁ ୱାନ୍ ବାଇ ୱାନ୍ ମନେ ରଖିଦେବ। ଯଦି ଆମେ ବହି ପଢ଼ିଲା ବେଳେ ସେ ସୂତ୍ର କେମିତି କ'ଣ ହେଲା, ତାକୁ ଡିସ୍କସନ୍ କରିବା। ତ ଫାଷ୍ଟ ସୂତ୍ର ମୁଁ କ'ଣ କହିଦେଉଛି। ଫାଷ୍ଟ ସୂତ୍ର, 1 ନମ୍ବର ସୂତ୍ର ଲେଖ ପିଲାମାନେ, ସାଇନ୍ ଏ ପ୍ଲସ୍ ବି। ଠିକ୍ ଅଛି, ସାଇନ୍ ଏ ପ୍ଲସ୍ ବି ଦଶମ ପିଲାଙ୍କର ବହିରେ ଅଛି, ଏମାନେ ଦେଖିଦିଅ। ତ is equal to କ'ଣ ହେଇଯିବ? ସାଇନ୍ ଏ, ଠିକ୍ ଅଛି, sine A into cos B into କେତେ? Cos B plus cos A into sine B। ବୁଝିଗଲା ପିଲାମାନେ? ଫାଷ୍ଟ ସୂତ୍ର ବୁଝିଗଲା। ସେକେଣ୍ଡ ସୂତ୍ର ଦେଖ, ସାଇନ୍ ଏ ପ୍ଲସ୍ ବି ଗଲା, ତ ଆମେ ସାଙ୍ଗେ ସାଙ୍ଗେ ସାଇନ୍ ଏ ମାଇନସ୍ ବି ଦେଖିବା। ଦେଖିଦିଅ, ସାଇନ୍ ଏ ମାଇନସ୍ ବି ର ସୂତ୍ର ସାଇନ୍ ଏ ମାଇନସ୍ ବି। ଠିକ୍ ଅଛି, ସାଇନ୍ ଏ ମାଇନସ୍ ବି। ଠିକ୍ ଅଛି, ସାଇନ୍ ଏ ମାଇନସ୍ ବି କ'ଣ କହୁଛି? Sine A into cos B minus cos A into sine B। ଠିକ୍ ଅଛି, ବୁଝିଗଲା? ଫାଷ୍ଟ ସୂତ୍ର, ସେକେଣ୍ଡ ସୂତ୍ର ବୁଝିଗଲା। ଇଏ ହେଉଛି ସାଇନ୍ ଏ ପ୍ଲସ୍ ବି ଗଲା, ସାଇନ୍ ଏ ମାଇନସ୍ ବି ଗଲା। ଠିକ୍ ଅଛି, ଏଠି ଖାଲି ପ୍ଲସ୍ ମାଇନସ୍ର ଚେଞ୍ଜ ଆସୁଛି, ଆଉ କିଛି ନାହିଁ। ତ ଏବେ ଯିବା ସେକେଣ୍ଡ ସୂତ୍ର ଦେଖିବା। ଏବେ ସାଇନ୍ ଦେଖିଲେ, ଏବେ ଆମେ କ'ଣ ଦେଖିବା? କସ୍ର ଦେଖିବା। କସ୍ର ଦେଖିବା, 3 ନମ୍ବର ସୂତ୍ର କ'ଣ କହୁଛି? ଠିକ୍ ଅଛି, cos A plus B। Cos A plus B କ'ଣ କହୁଛି? Cos A into cos B, ଠିକ୍ ଅଛି, plus sine A into sine B। ଠିକ୍ ଅଛି, କସ୍ ସରିଗଲା। ଏବେ 3 ନମ୍ବର କ'ଣ ଦେଖିବା? କସ୍ ଏ ମାଇନସ୍, 4 number cos A minus B ଦେଖିବା। କସ୍ ଏ ମାଇନସ୍ ବି ସୂତ୍ର କ'ଣ କହୁଛି? ଠିକ୍ ଅଛି, ଏ ମାଇନସ୍ ବି ସୂତ୍ର କ'ଣ କହୁଛି? Cos A into cos B, cos A into cos B minus sine A into sine B। ବୁଝିଗଲା? ସାଇନ୍ କସ୍ର ସୂତ୍ର ସରିଗଲା। ଏବେ ଆମେ କ'ଣ ଯିବା? ଏବେ ଆମେ ଯିବା ଟ୍ୟାନ୍ ସୂତ୍ରକୁ ଯିବା। ଠିକ୍ ଅଛି, ଟ୍ୟାନ୍ ସୂତ୍ର କ'ଣ ଯିବା? I V ଗଲା, ଭି ପଏଣ୍ଟ ଦେଖିବା। ଟ୍ୟାନ୍ ସୂତ୍ର କ'ଣ କହୁଛି? Tan A plus B। ଠିକ୍ ଅଛି, A plus B, tan A plus B କ'ଣ କହୁଛି? Tan A plus tan B, ଠିକ୍ ଅଛି, tan A plus tan B by 1 minus tan A into tan B। ଠିକ୍ ହେଲା। ଏବେ ସାଇନ୍ ଦେଖିଲା, କସ୍ ଦେଖିଲେ, ଟ୍ୟାନ୍ ଦେଖିଲା। ଏବେ କ'ଣ? ଟ୍ୟାନ୍ ଏ ମାଇନସ୍ ବି ଦେଖିବା। ଠିକ୍ ଅଛି, ଟ୍ୟାନ୍ ଏ ମାଇନସ୍ ବି। ତ ଟ୍ୟାନ୍ ଏ ମାଇନସ୍ ବି, ଠିକ୍ ଅଛି, ଏ ମାଇନସ୍ ବି କ'ଣ ଦେଖିବା? Tan A minus tan B by 1 plus tan A into tan B। ପିଲାମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ତୁମେ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କର। ସେୟାର କଲେ ସିନା ତମେ ଯାହା ଶିଖୁଛ ତମ ସାଙ୍ଗ ପିଲା ସେୟା ଶିଖିପାରିବେ। ତମେ କ'ଣ ଚାହୁଁଛ? ତମେ ଖାଲି ଶିଖିବ, ତମ ସାଙ୍ଗ ପିଲା ନ ଶିଖନ୍ତୁ। ଠିକ ଅଛି, ଏବେ ଦେଖିଲେ, ଏବେ ଦେଖିବା କଟ୍। କଟ୍ ଦେଖିବା, ମୁଁ ନେକ୍ସଟ ପେଜକୁ ଯାଉଛି। ଠିକ ଅଛି, ଏବେ କଟ୍ ଦେଖିବା। କଟ୍ ଦେଖିବା କ'ଣ? କଟ୍ ଏ ପ୍ଲସ୍ ବି ଦେଖିବା। କେତୋଟି ସୂତ୍ର ଗଲା ଆମର? ଛଅଟି ସୂତ୍ର ଗଲା। ଠିକ ଅଛି, ଏବେ ସପ୍ତମ ସୂତ୍ରକୁ ଯିବା। ଠିକ ଅଛି, ଭିଡ଼ ହେଲେ ଏବେ କ'ଣ ଦେଖିବା? କଟ୍ ଏ ପ୍ଲସ୍ ବି। ଠିକ ଅଛି, କଟ୍ ଏ ପ୍ଲସ୍ ବି ଦେଖିବା। କଟ୍ ଏ ପ୍ଲସ୍ ବି କ'ଣ ଦେଖିବା ଏବେ? ଦେଖ, cot A into cot B minus 1। ବହି ଫଲୋ କର ପିଲାମାନେ, ଦଶମ ପିଲାମାନେ ବହି ଫଲୋ କର। ଅଷ୍ଟମ, ନବମ ପିଲା ସୂତ୍ରକୁ ଟିକେ ଖାତାରେ ନୋଟ୍ ଡାଉନ୍ କର, ନୋଟରେ ଲେଖ, ଯୋଉଟାକି ତୁମମାନଙ୍କର ଆଗରୁ ନିଶ୍ଚୟ କାମରେ ଆସିବ। ତ ଟୋଟାଲି ଦଶମ ଯିବ, ଖାଲି ଏଇ ସୂତ୍ରରେ ହିଁ ପାଠ ପଢିବ। ଏବେ କ'ଣ ହେଇଗଲା? Cot B plus cot A। ଠିକ ଅଛି, ଏ ସୂତ୍ର ଗଲା। ତ ସେକେଣ୍ଡ ଦେଖିବା, ଭି ତ୍ରିପଲ I ଦେଖିବା। ଠିକ ଅଛି, cot A minus B। Cot A minus B କ'ଣ କହୁଛି ଆମେ ଦେଖ। ଠିକ ଅଛି, cot A into cot B କ'ଣ ହେଲା ତାପରେ? ପ୍ଲସ୍ ୱାନ୍, ତାର ଦେଖ cot B minus cot A, cot B minus cot A। ଠିକ ଅଛି, ବୁଝିଗଲା ତ ପିଲାମାନେ? ବ୍ୟସ୍ତ ହବା ନାହିଁ। ଇଏ ହେଉଛି ଆମର ଚତୁର୍ଥ ପାର୍ଟ। ତ୍ରିକୋଣମିତି ଗଲା ପରେ ମୁଁ ତୁମମାନଙ୍କ ପାଇଁ ଜୋମେଟ୍ରିର ଦେଖିବା ପାଇଁ ଗଲେ ଟୋଟାଲି ବିନ୍ଦୁ ଠାରୁ ହିଁ ଆରମ୍ଭ କରିବା। ସରଳରେଖା ଠାରୁ ଆରମ୍ଭ କରି ବର୍ଗଚିତ୍ର, ତ୍ରିଭୁଜ, ବୃତ୍ତ ସବୁ ସୂତ୍ର ଆମେ ଡିସ୍କସନ୍ କରିବା। ଜ୍ୟାମିତିର ଟୋଟାଲି ମୁଁ ପାର୍ଟ ଭାଗ କରିବି ତ୍ରିକୋଣମିତି ଗଲା ପରେ। ତ ତ୍ରିକୋଣମିତି ତୁମମାନେ ସବୁ ଦେଖି ଚାଲ, ତାପରେ ଜ୍ୟାମିତି ଭାଗ କରିବି। ଯେଉଁ ପିଲାମାନଙ୍କର ଯାହା ବି ଡାଉଟ୍ ଅଛି କି ତ୍ରିଭୁଜ କେତେ ପ୍ରକାର, କୋଉ ତ୍ରିଭୁଜର ସୂତ୍ର କ'ଣ, ଆୟତଚିତ୍ର ସୂତ୍ର କ'ଣ, ବର୍ଗଚିତ୍ରର ସୂତ୍ର କ'ଣ, ସବୁ କିଛି କୋଉଠି କ'ଣ ଆପ୍ଲାଏ ହବ, ସବୁ କିଛି ଡିସ୍କସନ୍ କରିବା। ଠିକ ଅଛି, ଏବେ କଟ୍ ସରିଗଲା। ଏବେ ଆମେ ଅଲଗା କିଛି ସୂତ୍ର ବି ଦେଖିଦେବା। ଠିକ ଅଛି, ଏବେ ଦେଖିବା ଆଉ ଗୋଟେ ସୂତ୍ର, ସାଇନ୍ ଆକାର ଦେଖିବା ସୂତ୍ର କ'ଣ ହଉଛି। ଠିକ ଅଛି, ଏବେ ଅଲଗା ଥିଓରମ ଲେଖିଲି, ଆଉ ଗୋଟେ ସୂତ୍ର ଲେଖିଲି। କ'ଣ? ଯଦି ଆମକୁ ଦେଇଥିବ ସାଇନ୍ ଏ ପ୍ଲସ୍ ବି ଦେଇଥିବ, ଠିକ ଅଛି, କ'ଣ ଦେଇଥିବ? Into sine A minus B ଦେଇଥିବ, ସେ ଜାଗାରେ ଆମର ସୂତ୍ର କ'ଣ ହବ? ଠିକ ଅଛି, ଯଦି କୋଶ୍ଚିନ୍ ଆମର ଏମିତି ଦେଇଥିବ, ଏ ଜାଗାରେ ଆମର ସୂତ୍ର କ'ଣ ହବ? Sine square A minus sine square B। ବୁଝିଗଲା ପିଲାମାନେ? ଏ ସୂତ୍ରଟା ବୁଝିପାରୁଥିବ। ଠିକ ଅଛି, ଠିକ ଅଛି ପିଲାମାନେ, ବୁଝିଗଲା? ଯଦି ଏମିତି ଦେଇଥିବ ତୁମମାନଙ୍କୁ ସାଇନ୍ 90 ଡିଗ୍ରୀ ଯୁକ୍ତ 45 degree into sine 90 degree minus 45 degree is equal to କେତେ ହେଇଯିବ? ସାଇନ୍ ସ୍କୋୟାର 90 ଡିଗ୍ରୀ ଇଣ୍ଟୁ କେତେ? ମାଇନସ୍ ସାଇନ୍ ସ୍କୋୟାର 45 ଡିଗ୍ରୀ। ବୁଝିଗଲା ତ? ସେଇଭଳି ଆମେ କସ୍ରେ ବି ଦେଖିବା। ବୁଝିଗଲା? କସ୍ ବି ଦେଖିବା। କ'ଣ ଦେଖିଲୁ? କସ୍ ଏ ପ୍ଲସ୍ ବି କେତେ ଇଣ୍ଟୁ କସ୍ ଏ ମାଇନସ୍ ବି। ଏଟା ଆମର କ'ଣ ହେଇଗଲା ପିଲାମାନେ ଦେଖିଦିଅ। କସ୍ ସ୍କୋୟାର ଏ କ'ଣ ହେଇଗଲା? ମାଇନସ୍ ସାଇନ୍ ସ୍କୋୟାର ବି। ବୁଝିଗଲା ପିଲାମାନେ? ଏତିକି ନିଶ୍ଚୟ ବୁଝିଗଲା। ଚାଲ ଆଗକୁ ଯିବା, ଆଗକୁ ଯିବା। ଏବେ ଦେଖିବା କିଛି ସୂତ୍ର ଯୋଗୁରେ, ଯୋଉ ସୂତ୍ର କି ତମମାନଙ୍କର ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏବେ ଆମେ ସୂତ୍ରକୁ ଯିବା। ଦେଖ, ତ୍ରିକୋଣମିତିରେ ବହୁତ ସୂତ୍ର ଅଛି, ବହୁତ ସୂତ୍ର ଅଛି। ତମେ ମାନେ ଦେଖି ଚାଲ କୋଉଠି କ'ଣ ଆପ୍ଲାଏ ହଉଛି, ଚେଷ୍ଟା କରିବ ସବୁ କିଛି ମନେ ରଖିବା ପାଇଁ। ଠିକ ଅଛି, ଏବେ ଦେଖିଗଲା ତ ଆଗକୁ ଯିବା। ଆଗକୁ ମେନ୍ ସୂତ୍ର ମୁଁ କହିଦଉଛି। ଏବେ ମୁଁ ଗୋଟେ ପରେ ଗୋଟେ ସୂତ୍ର ଡିସ୍କସନ କରିବି, ତୁମେ ଲାଷ୍ଟ ଯାଏଁ ଦେଖି ଚାଲ। ଠିକ ଅଛି, ତ ଇଏ ଗୋଟେ ସୂତ୍ର ହେଲା। ଏବେ ଅନ୍ୟ ସୂତ୍ର ଡିସ୍କସନ କରିବା। ଗୋଟେ ସୂତ୍ର ତମ ମାନଙ୍କୁ ଆସେ ପିଲାମାନେ, ଟ୍ୟାନ୍। ଟ୍ୟାନ୍ କ'ଣ ଆସେ? ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ ଏ ଆସେ। ଏମିତି ସୂତ୍ର କ'ଣ କରିବ? One plus tan A by one minus tan A। ଠିକ ଅଛି, ୱାନ୍ ମାଇନସ୍ ଟ୍ୟାନ୍ ଏ। ପିଲାମାନେ ବ୍ୟସ୍ତ ହେବ ନାହିଁ। ଏ ସୂତ୍ର କେମିତି କ'ଣ ସବୁ ଦେଖିବା ଆମେ ଯେତେବେଳେ ବିଷୟ ଷ୍ଟାର୍ଟ କରିବା, ସେତେବେଳେ ଗୋଟେ ପରେ ଗୋଟେ ଡିସ୍କସନ କରିବା। ବାସ୍, ତୁମେ ଏମାନ ସୂତ୍ର ଦେଖିଦିଅ ଆଉ ଟିକେ ଚେଷ୍ଟା କର ମନେ ରଖିବା ପାଇଁ। ବିନା ଚେଷ୍ଟାରେ ତ କିଛି ବି ହବନି। ଏବେ ଦେଖିବା ଟ୍ୟାନ୍ 45 ଡିଗ୍ରୀ ମାଇନସ୍ ଏ ଜାଗାରେ କ'ଣ କରିବା? One minus tan A by one plus tan A। ଠିକ ଅଛି, ବୁଝିଗଲା ତ? କାହାର କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଅ। ଯଦି କୋଉ ସୂତ୍ର ମିସ୍ କରାଯାଉଛି ତ କମେଣ୍ଟ ସେକ୍ସନରେ ଜଣାଅ। ଏବେ ଦେଖିବା, ଏବେ ନେକ୍ସଟ ଦେଖିବା, ନେକ୍ସଟ ଫର୍ମୁଲା ଦେଖିବା। ଠିକ ଅଛି, ତ ବେଳେବେଳେ ଫର୍ମୁଲା ଏମିତି ଦିଏ, two into sine A into କ'ଣ? କସ୍ ବି। ଠିକ ଅଛି, two into sine A into cos B। ଏ ସୂତ୍ରକୁ ଆମେ କେମିତି ଲେଖିପାରିବା ଦେଖ, sine A plus B plus sine A minus B। ଏ ସୂତ୍ରକୁ ବି ତୁମେ ମନେ ରଖ ପିଲାମାନେ। ଯଦି ମନେ ନ ରହୁଛି, ନୋଟ୍ କର, ନୋଟ୍ କର, ଗୋଟେ ପରେ ଗୋଟେ ନୋଟ୍ କର। ଠିକ ଅଛି, ସେକେଣ୍ଡ ଫର୍ମୁଲାକୁ ଆମେ ଯିବା। କ'ଣ ଯିବା? ଠିକ ଅଛି, two into cos A into sine B ହେଲା। ଏ ସୂତ୍ର କ'ଣ ହବ? Sine A plus B minus sine A minus B। ଠିକ ଅଛି, ହେଇଗଲା। ତା 3 ନମ୍ବର ପଏଣ୍ଟ ଦେଖିବା। ଠିକ ଅଛି, 3 ନମ୍ବର ପଏଣ୍ଟ କ'ଣ କହୁଛି? 3 ନମ୍ବର ସୂତ୍ର କ'ଣ କହୁଛି? ଠିକ ଅଛି, two into cos A into cos B। ବୁଝିଲା? ଫାଷ୍ଟ ଆମେ ଦେଖିଲୁ two into sine A into cos B ହେଲେ, two into cos A into sine B ହେଲେ, ଏବେ ଦେଖିବା କ'ଣ? Two into cos A into cos B ହେଲେ କ'ଣ ହବ? Is equal to ଦିଅ ଲେଖ, cos A plus B plus cos A minus B। ଠିକ ଅଛି ପିଲାମାନେ, ବୁଝିଗଲା ତ? ଏବେ ଯଦି two into cos A into cos B ଗଲା, ଆମେ କ'ଣ ଦେଖିବା? Two into sine A Into sin B। ଠିକ ଅଛି, ଦେଖିବା କ'ଣ? Cos A minus B into କେତେ? ମାଇନସ୍, ସରି, ଇଣ୍ଟୁ କରିଦେଲି, cos A plus B। ବୁଝିଗଲା? ଏ ସୂତ୍ର ଗଲା। ଆଗକୁ ଆମେ ନିଶ୍ଚୟ ଯିବା। ଠିକ ଅଛି, ଆଗକୁ ଆମେ ସୂତ୍ରକୁ ଆମେ ନିଶ୍ଚୟ ଡିସ୍କସନ୍ କରିବା। ତ ଆଗ ସୂତ୍ରକୁ ଚାଲ ଯିବା, କ'ଣ ହଉଛି, କ'ଣ ସୂତ୍ର ନାହିଁ। ଠିକ ଅଛି, ତ ଏଠି ଆମର କେତେଟା ସୂତ୍ର ହେଲା ପିଲାମାନେ ଦେଖି ଚାଲ। କେତେ ସୂତ୍ର, ତ୍ରିକୋଣମିତିର କେତେ ସୂତ୍ର ଥାଏ, ତମେ ଖାଲି ଦେଖି ଚାଲ, ଦେଖିକି ଚେଷ୍ଟା କର ସବୁ କିଛି କରିବା ପାଇଁ। ଠିକ ଅଛି, ମନେ ରଖିବା ପାଇଁ ବି ଚେଷ୍ଟା କର କ'ଣ କେମିତି ହେଇପାରିବ। ଠିକ ଅଛି, ଏବେ ଆଗକୁ ଯିବା। ଆଗକୁ ଯିବା, କ'ଣ ଯିବା? ଏବେ ନେଇ ଆସିଲି କ'ଣ? ଠିକ ଅଛି, sin A plus sin B ଥିଲେ, ଏଠି sin A plus sin B ଥିଲେ କ'ଣ ହବ ପିଲାମାନେ? 2 into sin A plus B ହେଇଯିବ ବାଇ 2 କେତେ ହେଇଯିବ? Cos B minus A by 2। ଠିକ ଅଛି, ଇଏ ଗୋଟେ ଫର୍ମୁଲା ଗଲା। ତ ସେଇଭଳି 2 ନମ୍ବର ଫର୍ମୁଲା ଆମେ କ'ଣ ଦେଖିବା? 2 ନମ୍ବର ଫର୍ମୁଲା କ'ଣ ଦେଖିବା? Sin A minus sin B ଥିଲେ, ଠିକ ଅଛି, ଏଠି କ'ଣ ହେଇଯିବ? 2 ଇଣ୍ଟୁ କେତେ? Cos A plus B ଥିଲେ ବାଇ 2 ଇଣ୍ଟୁ କେତେ? Sin A minus B by 2 ଥିଲେ। ଠିକ ଅଛି, ଏବେ 3 ନମ୍ବର କ'ଣ? 3 ନମ୍ବର ସୂତ୍ର ଦେଖିବା। Sin A plus B ଗଲା, sin A minus B ଗଲା, ଏବେ cos ଦେଖିବା। Cos A plus B ଥିଲେ, ଠିକ ଅଛି, କ'ଣ ଦେଖିବା? 2 into cos A plus B by 2 into କେତେ? Cos A minus B by 2। ଠିକ ଅଛି, ଦେଖିହେଲା। ଏବେ 4 ନମ୍ବର ସୂତ୍ର ଦେଖିବା। 4 ନମ୍ବର ସୂତ୍ର କ'ଣ କହୁଛି? Cos A minus cos B ଥିଲେ, ଠିକ ଅଛି, cos A minus cos B ଥିଲେ କ'ଣ ଲେଖିବା? 2 into sin A minus B by 2 into sin B minus A by 2। ଠିକ ଅଛି ପିଲାମାନେ, ବୁଝିଗଲା? ଏ ସୂତ୍ର ସବୁ ବୁଝିଗଲା? ଏବେ ଆଗକୁ ଯିବା, ଆଗ ସୂତ୍ରକୁ ସବୁ ଦେଖିଥିବା କ'ଣ ଅଛି କ'ଣ ନାହିଁ। ଠିକ ଅଛି, ଏବେ ଆମେ ଆଗକୁ ଯିବା। ଏବେ ଦେଖିବା, ଏବେ କ'ଣ ଦେଖିବା ଆଗକୁ ଯାଇ ପିଲାମାନେ? ଇଏ ତ ଫର୍ମୁଲା ଗଲା। ନେକ୍ସଟ ଫର୍ମୁଲା କ'ଣ ଦେଖିବା? 1 ନମ୍ବର କ'ଣ କହିଦଉଛି? ସାଇନ୍ 2 ଏ ସୂତ୍ର। ଆକୁ କ'ଣ କହନ୍ତି? ସାଇନ୍ 2 ଏ ସୂତ୍ର। 2 ଏ ସୂତ୍ର କରିଥିଲେ କ'ଣ ଲେଖିବ? 2 into sin A into cos A। ଠିକ ଅଛି, ତ ସେଇଭଳିଆ ପିଲାମାନେ ମନେ ରଖ, cos 2 ଏ ଥିଲେ, cos 2 ଏ ଥିଲେ ପିଲାମାନେ ତିନୋଟି ସୂତ୍ର ହେଇପାରିବ। ଫାଷ୍ଟ ସୂତ୍ର ମୁଁ କହିଦଉଛି, cos square A minus କ'ଣ? Sin square A। 2 number ସୂତ୍ର କ'ଣ ହେଇଯିବ? 1 minus 2 sin square A। 3 number ସୂତ୍ର କ'ଣ ହେଇଯିବ? 2 cos square A minus 1। ଠିକ ଅଛି ପିଲାମାନେ, ବୁଝିଗଲା? ତ ଏବେ ଆଗକୁ ଯିବା। ଆଗକୁ କ'ଣ ଯିବା? ଏବେ ଦେଖିବା ଟ୍ୟାନ୍ର ଦେଖିବା। ଟ୍ୟାନ୍ ଦେଖିଦେବା ଟିକେ। 3 ନମ୍ବର ପଏଣ୍ଟ କ'ଣ ହେଲା? ଟ୍ୟାନ୍ ଦେଖିଦେବା। ଟ୍ୟାନ୍ 2 ଏ ସୂତ୍ର, tan 2 A, tan 2 A ସୂତ୍ର କ'ଣ କହୁଛି? 2 into tan A by 1 minus tan square A। ତ ପିଲାମାନେ ବୁଝି ହେଉଛି, ଆମେ ଏଠି ଖାଲି ସୂତ୍ର ଡିସ୍କସନ୍ କରିବା। ତ ତ୍ରିକୋଣମିତିର ଯେତେକ ସବୁ ଟ୍ରିକ୍, ଫର୍ମୁଲା, ଯୋଉ ସୂତ୍ର ସବୁ ନବମ, ଅଷ୍ଟମ, ଦଶମ ପିଲାମାନଙ୍କ ଥାଏ, ଆମେ ଫାଷ୍ଟ ତିନୋଟି ଭିଡ଼ିଓରେ କହିସାରିଛୁ। ଏ ଭିଡ଼ିଓରେ ଆମେ କ'ଣ ଖାଲି ସୂତ୍ର ଡିସ୍କସନ୍ କରୁଛୁ। କେଉଁ ସୂତ୍ର ତୁମର ରହିଯାଇଛି ଯଦି ଆଧରେ ଦେଖିନିଅ। ଠିକ ଅଛି, ଇଏ ଗୋଟେ ସୂତ୍ର ଗଲା। ତ ନେକ୍ସଟ ସୂତ୍ର ଆଗକୁ ବଢିବା। ଆମେ ଆଗକୁ କ'ଣ ବଢିବା ଦେଖ। ଫାଷ୍ଟ 1 ନମ୍ବର କ'ଣ କହିଲି? ଯଦି ତୁମମାନଙ୍କର ଥିବ ଖାଲି ସାଇନ୍ ସ୍କୋୟାର ଏ ଥିବ, କ'ଣ କରିଦିଅ ସେଠି? ସେ ସୂତ୍ର କ'ଣ ଆପ୍ଲାଏ ହବ? 1 minus cos 2 A by କ'ଣ ହେଇଯିବ? ବାଇ 2। ସେକେଣ୍ଡରେ କ'ଣ ହେଇଯିବ? କ'ଣ ହେଇଯିବ? Cos square A by cos square A ହେଇଯିବ କେତେ ହେଇଯିବ? 1 plus cos 2 A by 2। ଠିକ ଅଛି, ଏ ସୂତ୍ର ବୁଝିଗଲା? ବୁଝିଗଲା? ଏବେ ଆମେ କ'ଣ ଦେଖିବା? ଇଏ ଫର୍ମୁଲା ବୁଝିଗଲା? ଠିକ ଅଛି, ଖାଲି ଫର୍ମୁଲା ପିଲାମାନେ ନୋଟ୍ ଡାଉନ୍ କରି ଚାଲ। ଠିକ ଅଛି, ଆମେ ଯେତେବେଳେ ପଢିଲା ବେଳେ ସବୁ କିଛି ଡିସ୍କସନ୍ କରିବା। ଏବେ ନେକ୍ସଟ ଫର୍ମୁଲା କ'ଣ ଯିବା? ସାଇନ୍କୁ ଆମେ କିପରି ଟ୍ୟାନ୍ ଭାବରେ ଦର୍ଶେଇବା। ଠିକ ଅଛି, ସାଇନ୍ ଦେଖ, ସାଇନ୍କୁ ଆମେ କିପରି ଟ୍ୟାନ୍ ଭାବରେ ଦର୍ଶେଇବା? ସାଇନ୍ 2 ଏ ଇକ୍ୱାଲ୍ ଆମର କ'ଣ ହେଇଯିବ? Sin 2 equal to 2 into tan A। କ'ଣ ହେଇଯିବ? 2 into tan A by କ'ଣ? 1 plus tan square A।
ବୁଝିଗଲା? ଏଇ ଗୋଟେ ସୂତ୍ର ବୁଝିଗଲା। ସେକେଣ୍ଡ କ'ଣ ହଉଛି? ସେକେଣ୍ଡ ବୁଝିଗଲା। ସେକେଣ୍ଡ ଦେଖ, cos 2a। Cos 2a କହିଲେ କ'ଣ ବୁଝ? 1 minus tan square a by କ'ଣ କହୁଛି? 1 plus tan square a। ବୁଝିଗଲା? ବୁଝିଗଲା? ଥିଓରମ୍ ବୁଝିଗଲା? ତ ଏବେ ଯିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା କ'ଣ ଯିବା? ଯଦି ନେକ୍ସଟ ଫର୍ମୁଲା କ'ଣ ଦେଇଛି ପିଲାମାନେ ତୁମ ପାଇଁ, ଯଦି ନେକ୍ସଟ ଫର୍ମୁଲା ଦେଇଥିବ। ଏବେ ତ ଦେଖିଲେ 2a ସୂତ୍ର ଦେଖିଲେ, ଆମେ 3a ସୂତ୍ରକୁ ଯିବା। 3a ସୂତ୍ର କ'ଣ ପିଲାମାନେ କହିଦେଉଛି। ତମର ଅଛି କ'ଣ? ଫାଷ୍ଟ ଅଛି ସାଇନ୍ 3 ଅଛି। କ'ଣ ଅଛି? ସାଇନ୍ 3a ଅଛି। ସାଇନ୍ 3a ଥିଲେ କ'ଣ ହବ? 3 into sine A minus 4 sine cube A। ବୁଝିଗଲା? ସାଇନ୍ 3a କ'ଣ ହେଲେ? ଏବେ ଦେଖିବା କସ୍ 3a ଥିଲେ କ'ଣ ହବ? Cos 3a କ'ଣ ହେଇଯିବ? 4 into cos cube A minus 3 cos A। ବୁଝିଗଲା? ଏବେ 3 ନମ୍ବର ସୂତ୍ର ଦେଖିଦେବା, ଟ୍ୟାନ୍ର ଦେଖିଦେବା। ଟ୍ୟାନ୍ 3a ଥିଲେ କ'ଣ ହବ? ଟ୍ୟାନ୍ 3a କ'ଣ ହେଇଯିବ? 3 into tan A minus tan 3a tan cube A by 1 minus 3 tan square A। ଠିକ ଅଛି ପିଲାମାନେ, ମୋତେ ଲାଗୁଛି ୟାଠୁ ଅଧିକା ସୂତ୍ର ବୋଧେ ତୁମମାନଙ୍କର ନଥିବ। ଯଦି ବି ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି କିଛି ବାକି ରହିଯାଉଛି, ତ ଆମେ ଡିସ୍କସନ୍ କରିବା। ତ ପିଲାମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ ଆଉ ତୁମେ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କର। ଠିକ ଅଛି? ତ ଆମେ ନେକ୍ସଟରେ କ'ଣ କରିବ? ଜ୍ୟାମିତିର ସବୁ କିଛି ଡିସ୍କସନ୍ କରିବା। ଠିକ ଅଛି? ଜ୍ୟାମିତିର ସବୁ କିଛି ଡିସ୍କସନ୍ କରିବା। ଡିସ୍କସନ୍ କ'ଣ କରିବା କହିଦେଉଛି ପିଲାମାନେ। ଟୋଟାଲି ମୂଳରୁ ହିଁ ଆରମ୍ଭ କରିବା। କୋଣ କେତେ ପ୍ରକାର, ତ୍ରିଭୁଜ କେତେ ପ୍ରକାର, ଆୟତଚିତ୍ର, ବର୍ଗଚିତ୍ର, କେମିତି କ'ଣ ସବୁ କ୍ଷେତ୍ରଫଳ ବାହାର କରୁଛି। ଠିକ ଅଛି? ତ ଆଜିର କ୍ଲାସ୍ ଏଇଠିରେ ଶେଷ କଲି। ନେକ୍ସଟ କ୍ଲାସ୍ ଆମେ ଜ୍ୟାମିତି ଦେଖିବା, ଜ୍ୟାମିତିର ଫଣ୍ଡାମେଣ୍ଟାଲ ଦେଖିବା। ଠିକ ଅଛି?